ମିତ୍ରମାନେ, ପ୍ରଥମତଃ ସେ ମୋ ସାଙ୍ଗ ନଥିଲା କି ସେ ମୋ ପାଖରେ କାମ କରୁଥିବା ଜଣେ ପିଲା ନୁହଁ, ସେ ମୋ ଭାଇ ଭଳିଆ ମୋ ପାଖରେ ଥିଲା। ସେ ଆଜିକୁ ଦୀର୍ଘ 5 ବର୍ଷ ହେଲାଣି ମୋ ପାଖରେ ରହି କାମ କରୁଥିଲା। କ'ଣ କହିବି, ପିଲା ହିସାବରେ ଦେଖିବାକୁ ଗଲେ ସେ ବହୁତ ଭଲ ପିଲା, ଶାନ୍ତ ସରଳ ପିଲା। ଆଉ ତାର ଏ ଅକାଳ ବିୟୋଗରେ ଆମର ସମସ୍ତ ଷ୍ଟୁଡ଼ିଓର ଭାଇମାନେ ମର୍ମାହତ। ତା ପରିବାର, ଭଗବାନଙ୍କୁ ଡାକୁଛି ତା ପରିବାରକୁ ଭଗବାନ ସାନ୍ତ୍ୱନା ଦିଅନ୍ତୁ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ଆମ ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ବି କହି ରଖୁଛି, ନିଜେ ଟିକେ ସଚେତନ ହୁଅନ୍ତୁ ଏବଂ ପରିବେଶକୁ ସୁରକ୍ଷିତ ରଖିବା ସହିତ ନିଜ ନିଜର ଧ୍ୟାନ ମଧ୍ୟ ରଖନ୍ତୁ।
ମିତ୍ରମାନଙ୍କର ଏକାଦଶ ତିଥି, ଏଇ ତିଥିରେ ଆମେ ତା ପାଇଁ ସ୍ମୃତିଚାରଣ କଲୁ। ଏଠି ସଭାର ଗୋଟେ ଆୟୋଜନ, ତା'ର ଅନ୍ତରଙ୍ଗ ବନ୍ଧୁମାନଙ୍କ ଦ୍ୱାରା ଗୋଟେ ସଭାର ଆୟୋଜନ କରାଯାଇଥିଲା। ସେଥିରେ ଆମେ ଭାଗ ନେଲୁ ଏବଂ ତା ବାବଦରେ ବହୁତ କିଛି ତା ସାଙ୍ଗସାଥିମାନଙ୍କୁ ଶୁଣିବାକୁ ପାଇଲୁ ଏବଂ ତା ସଂସ୍ପର୍ଶ ଯଦିଓ ଆମେ ବ୍ୟକ୍ତିଗତ ଭାବରେ ଏତେ ଆସିନଥିଲୁ, ଆଜି ଯାହା ଜାଣିବାକୁ ପାଇଲୁ, ସେ ଜଣେ ଆମ ଅଞ୍ଚଳର ଉଦୀୟମାନ ଯୁବକ ଥିଲା ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ଅଦ୍ଭୁତ କ୍ଷତି ଘଟିଲା, ତାର ମୃତ୍ୟୁ କ୍ଷତି ଘଟିଲା। ଏଣୁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାର ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାରଙ୍କୁ ସହାୟତା ଦିଅନ୍ତୁ ଏବଂ ସେ ଯେଉଁଠି ଥାଉ ଭଲରେ ଥାଉ, ଭଗବାନ ତାଙ୍କ ପାଖରେ ରଖନ୍ତୁ।
ଜନ୍ମ ଆଉ ମୃତ୍ୟୁ ଚିରନ୍ତନ ସତ୍ୟ। ଜନ୍ମ ହେଉଛି ତ ମୃତ୍ୟୁ ସୁନିଶ୍ଚିତ। ଏଇ ଦୁଇଟି ହେଉଛି ନିୟତିର ଖେଳ। ଏ ଖେଳର କଦାପି ସମାପ୍ତି ନାହିଁ। କିନ୍ତୁ ଏ ମୃତ୍ୟୁ ଯେତେବେଳେ ଆସେ, ପରିବାର ଆଖିରେ ଲୁହ ଦେଇ ଚାଲିଯାଏ। ଠିକ୍ ସେଇଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ। ଏଠି ମୃତ୍ୟୁ ତାର ଗଭୀର ଅନ୍ଧାର ଭିତରକୁ ଟାଣି ନେଇଛି 22 ବର୍ଷୀୟ ମିତ୍ରଭାନୁକୁ, ଯାହାକୁ ଗ୍ରାମବାସୀ ସାଙ୍ଗସାଥି ସ୍ନେହରେ ସିଧୁ ବୋଲି ଡାକନ୍ତି। ସେଦିନ ଗୁରୁବାର ରାତି ପାଖାପାଖି 11ଟା ବେଳେ କୌଣସି କାମରୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ହେବା କାରଣରୁ ଘଟଣାସ୍ଥଳରେ ଜୀବନ ଚାଲିଯାଇଥିଲା। ତେବେ ଘଟଣାକୁ 11 ଦିନ ବିତି ଯାଇଥିଲେ ବି ଏବେ ବି ବିଶ୍ୱାସ ହେଉନି। ନିଜର ସାଙ୍ଗ ସିଧୁକୁ ଭୁଲି ପାରୁନାହାନ୍ତି ତାର ସାଙ୍ଗମାନେ, କାରଣ ସିଧୁ ଥିଲେ ଜଣେ ମିଷ୍ଟଭାଷୀ ପରୋପକାରୀ ଯୁବକ। ଆଖପାଖ ଅଞ୍ଚଳରେ ସମସ୍ତ ଅଞ୍ଚଳବାସୀଙ୍କ ହୃଦୟରେ ଦୁଃଖ ଦେଇ ଚାଲିଗଲେ ସିଧୁ। ଏନେଇ ସିଧୁର ସାଙ୍ଗସାଥୀମାନେ ଗତକାଲି ଲଳିତଗିରି ପଞ୍ଚାୟତର କାର୍ଯ୍ୟାଳୟଠାରେ ଏକ ସ୍ମୃତିଚାରଣ ସଭା ଲଳିତଗିରି ପଞ୍ଚାୟତର ସରପଞ୍ଚ ବଳରାମ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ଅତିଥି ଭାବେ ସମିତି ସଭ୍ୟ ଧ୍ରୁବଚରଣ ସାମଲ, ପ୍ରାକ୍ତନ ସରପଞ୍ଚ ନିତ୍ୟାନନ୍ଦ ନାୟକ, ଯୁବ ସାମ୍ବାଦିକ ପ୍ରଦୀପ ମହାରଣା, ଯୁବ ସମାଜସେବୀ ହେମନ୍ତ କୁମାର ଦାସ, ନାୟବ ସରପଞ୍ଚ ପ୍ରତିନିଧି ମହେନ୍ଦ୍ର ପୃଷ୍ଟି, ଅଭୟ କୁମାର ମହାନ୍ତି, ହରେକୃଷ୍ଣ ସିଂ ଯୋଗ ଦେଇଥିଲେ। ପ୍ରଥମେ ସ୍ୱର୍ଗତ ମିତ୍ରଭାନୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦିଆଯିବା ପରେ ନୀରବ ପ୍ରାର୍ଥନା ସହିତ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଦାମୋଦର ପରିଡ଼ା, ସାମ୍ବାଦିକ ଲକ୍ଷ୍ମଣ ଦାସ, ବିଜୟ ସେନାପତି, ରଶ୍ମିରଞ୍ଜନ ମହାନ୍ତି, କେଦାର ସେନାପତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।